ହେ ହ୍ୱାଟ୍ସଆପ୍ ଗାଇଜ୍, ସାନ ଭାଇନା ଶର୍ମିଷ୍ଠା ଆମ ଆସୁ ଆଉ ମୁଁ ଏବେ ଯାଉଛୁ ବଡ଼ ଦିଦି ଘରକୁ ଆଉ ବଡ଼ ଦିଦିକି ନେଇକି ଆସିବୁ, କାରଣ ବଡ଼ ଦିଦି ମାନେ ସୋନୁ ମ୍ୟାରେଜ୍ ପରେ ପଳେଇଲା ନା, କିନ୍ତୁ ସେଥିପାଇଁ ତାକୁ ଆମେ ଏବେ ଯାଉଛୁ ଆଣିବା ପାଇଁ। ଏ ଲୋକ ଜଣକୁ ଜାଣିନାହାନ୍ତି, ଇଏ ହେଉଛନ୍ତି ମୋ ସାନ ଭେଣେଇ। ଭାଇନା, ତମେ କେବେ ଭିଡ଼ିଓରେ ଆସିଛ?
ନା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନା? ଜାଣି ଦେଇଥାନ୍ତୁ, ମିଷ୍ଟର ନିର୍ମଳ ଚନ୍ଦ୍ର, ସିଏ ମୋ ସାନ ବ୍ରଦର ଇନ୍ ଲ। ଆଉ ୟାକୁ ତ ଆପଣ ଜାଣିନଥିବେ। ଆଉ ଇଏ ଆମର ହେଉଛି ବାଳୁଙ୍ଗା, ଯେଉଁ ସେଦିନ ଯେଉଁ କହୁଥିଲି ନା, ଯେଉଁ ବାଳୁଙ୍ଗା ମିସିଂ ଥିଲା, ଇଏ ସେଇ ବାଳୁଙ୍ଗା। ନାନୀ ଆସିଗଲା। ଏଇଟା ବଡ଼ ଷଣ୍ଢ ଭଳିଆ ମୁହଁ କରିଛି। କ'ଣ ହେଇଛି ତୋର? ରାଗିଛୁ? କ'ଣ ପାଇଁ ରାଗିଛୁ? ରାଗିବାର କାରଣ? ଖାଲି ସ୍ତ୍ରୀକି ଗୋଟେ ସଖୀ କଣ୍ଢେଇ ଭଳିଆ ମୁଣ୍ଡଟା ହଲଉଛୁ। ଫାଇନାଲି ଘରକୁ ପହଞ୍ଚୁ ପହଞ୍ଚୁ ନା ରାତି ହେଇଗଲା କେତେ।
ଏବେ ଯାଇକି ଜଲ୍ଦି ପୁଣି ରିସେପସନ୍ ପାଇଁ ବାହାରିବାର ଅଛି। ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ପହଞ୍ଚିଯିବା ଆଉ ଜଲ୍ଦି ରିସେପସନ୍କୁ ବାହାରିବା।
ଅଲୱେଜ୍ ପାର୍ଟି, ଘରେ ପାର୍ଟି, ବାହାରେ ପାର୍ଟି, ଭୋଜିରେ ପାର୍ଟି, କୋଲ୍ଡ ଡ୍ରିଙ୍କସକୁ କୁରକୁରେ।
ଆସନ୍ତୁ ଦେଖିବା ନାନୀ ମାନେ କ'ଣ କରୁଛନ୍ତି। ନାନୀ ମାନେ ପୁରା ରେଡି। କୁଆଡ଼େ ଯିବ?
ସୋନୁର ରିସେପସନ।
ଆମେ ନବୁନି ତମକୁ।
ଆମେ ଦୌଡ଼ି ଦୌଡ଼ି ଯିବୁ।
ମିଠା ପେଟି ଏବେ ସଜଡ଼ା ସଜଡ଼ି ଚାଲିଛି। ଆଉ କକେଇ ଏବେ ମିଠା ପେଟିକୁ ସଜାଡ଼ୁଛନ୍ତି। ଲଡ଼ୁ ଏମି। ଏବେ ଆମର ସଜ ଗାଡ଼ି ବାହାରିଲା ଗାଁରୁ ଆଉ ସମସ୍ତେ ୱେଟ୍ କରିଛନ୍ତି। ବୋଲେରୋ ଆସିଲେ ନା ଆମେମାନେ ସବୁ ଚାଲିବୁ। ଫାଇନାଲି ଆମେ ଏବେ ଲିପୁଙ୍କ ଘରେ ପହଞ୍ଚିଗଲୁ। ୟା ଭିତରେ ରିସେପସନ୍ ପାର୍ଟି ଚାଲିଛି। ଡେକୋରେସନଟା ବହୁତ ବଢ଼ିଆ ହେଇଛି, ବହୁତ ଭଲ, ବହୁତ ଭଲ ଲାଗୁଛି ଡେକୋରେସନ୍। ଆମ ଡେକୋରେସନଠୁ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଏଣ୍ଟର କରିବା ଆଉ ଲିପୁ ଆଉ ସୋନୁଙ୍କୁ ଦେଖା କରିବା। ଏପଟେ ତାଙ୍କ ଘରଟା, ଆଉ ଯେଉଁ ଲିପୁଙ୍କ ଘର ଏପଟେ, ଆଉ ରିସେପସନ୍ର ସେ ଯେଉଁ ଷ୍ଟେଜ୍ ବଗେରା ଏଇଟା ଏଇପଟେ ହେଇଛି। ଖାଇବାର ଆରେଞ୍ଜମେଣ୍ଟ ତା ସହିତ ଷ୍ଟେଜ୍ ଏଇପଟ ସାଇଡ଼୍ରେ ହେଇଛି। ବହୁତ ଗ୍ୟାଦରିଂ ଅଛି, ବହୁତ ଗହଳି ଅଛି। ଏଇଟା ସେଇ ଷ୍ଟେଜ୍ ଯୋଉଠି ଲିପୁ ସୋନୁ ଅଛନ୍ତି। ବାସ୍, ଆପଣ ଦିଦି ବଗେରା ଏମାନେ ସବୁ ସୋନୁ ସହିତ କଥା ହେଉଛନ୍ତି। ଆସିଗଲେ ଆମ ତିନି ଦିଦି, ତା ସହିତ ଶର୍ମିଷ୍ଠା ଆଉ ଲିପୁ ସୋନୁ। କକେଇ ବି ଆସିଲେଣି ଷ୍ଟେଜକୁ। ଲିପି ଲିପୁ ଆଉ ସୋନୁକୁ ମୁଣ୍ଡିଆ ମାରିବାରେ ଲାଗିଯାଇଛି। ଲିପୁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଉ ସୋନୁ ବି ମସ୍ତ ଦେଖାଯାଉଛି। ଟୋଟାଲି ବଡ଼ ଦିଦିର ସମସ୍ତେ ହ୍ୟାଣ୍ଡସମ୍। ଲିପୁ ସୋନୁଙ୍କ ସହିତ ଫାଇନାଲ୍ ସୁଟ୍ରେ ଆମେ ଦୁଇ ଜଣ।
ଟାଇମ୍ ଏବେ ମାତ୍ର ହେଇଛି 2:30 ରାତି, ଦିନ ନୁହେଁ। ଆମେ ସବୁ ସୋନୁର ରିସେପସନ୍ରୁ ରିଟର୍ନ କରୁଛୁ। ଭାଇନା ଆମର ଟର୍ଚ ମାରିକି ବ୍ଲଗ୍ କରାଉଛନ୍ତି। ଏବେ ରିଟର୍ନ କରୁଛୁ, ଆଉ max to max 1 hour ଲାଗିବ ଘରେ ପହଞ୍ଚିବା ପାଇଁ। Bye bye, good night.